କନ୍ଧମାଳରେ ତୁମୁଡ଼ିବନ୍ଧର ସରଲା ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି। ସେ କମ୍ବିଂ ଅପରେସନର ଚାଲୁଥିବା ଗୁଳି, ବନ୍ଧୁକର ଗୁଳି ଶବ୍ଦ ମଧ୍ୟ ଆମେ ଆପଣଙ୍କୁ ଶୁଣାଉଛୁ ଏବଂ ଲଗାତାର 2 ଦିନ ଧରି ଏଭଳି ଭାବେ କମ୍ବିଂ ଅପରେସନ ଚାଲିଛି, କାହିଁକିନା ଆଇଇଡି ବିସ୍ଫୋରଣରେ ଏଠି ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି, ଯଦିଓ ସେମାନଙ୍କର ଅବସ୍ଥା ଭଲ ରହିଛି ବୋଲି କନ୍ଧମାଳ ଏସ୍ପି ଆଉ ଟିକେ ଆଗରୁ ଆମକୁ ଯାହା ସୂଚନା ଦେଉଥିଲେ। ଏବଂ ପରେ ପରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଇଏ କମ୍ବିଂ ଅପରେସନ ପରେ ନିଶ୍ଚିତ ରୂପେ ସର୍ଚ୍ଚ ଅପରେସନ କଲେ ଜଣାପଡ଼ିବ ଯେ କେତେ ମାଓବାଦୀଙ୍କୁ ଇଏ ଅପରେସନ କ୍ଷତି ପହଞ୍ଚାଇଛି, କାହିଁକିନା ଏକ ବଡ଼ ସଂଖ୍ୟାରେ ମାଓବାଦୀ ଭିତରେ ଅଛନ୍ତି ବୋଲି ମଧ୍ୟ କନ୍ଧମାଳ ଏସ୍ପି କହୁଥିଲେ। ଏବଂ ୟା ପରେ ପରେ ମାଓବାଦୀମାନେ କେମିତି ସକ୍ରିୟ ଥିଲେ, କ'ଣ ଷ୍ଟ୍ରାଟେଜି ତିଆରି କରିଥିଲେ, କ'ଣ ମାଓ ସାମଗ୍ରୀ ଜବତ ହୋଇଛି, ତା ଉପରେ ବି ନଜର ରହିବ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, କେମିତି ଦେଖୁଛନ୍ତି ଇଏ କମ୍ବିଂ ଅପରେସନକୁ, ଯାହା 2 ଦିନ ଧରି ଲଗାତାର ଜାରି ରହିଛି? ଏବଂ ସବୁଠୁ ବଡ଼ କଥା ହେଲା ଅଶୋକ, ଯେ ବହୁ ଦିନର ନିରବତା ପରେ ଧୀରେ ଧୀରେ ଏବେ ମାଓବାଦୀମାନେ ପୁଣି ଥରେ ସକ୍ରିୟ ହେବା ଆରମ୍ଭ କଲେଣି।
ରାଜଶ୍ରୀ, ଦେଖନ୍ତୁ, ଯେଭଳି ଭାବେ ଇଏ ଯୋଉ କରିଡର ରହିଛି କେକେବିଏନ୍, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ନୟାଗଡ଼, ଇଏ ଯୋଉ କେକେବିଏନ୍ ର ଯୋଉ କରିଡର ରହିଛି, ଇଏ ଧୀରେ ଧୀରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ତାଙ୍କର ସ୍ଥିତି ଜାହିର କରୁଛନ୍ତି। ଆପଣ ମନେଥିବ, ଯେଭଳି ଭାବେ 2014 ମସିହାରେ ଟପ୍ ମାଓବାଦୀ ନେତା ଯାହା ଯିଏ କୁହାଯାଉଥିଲା ଯେ ସବ୍ୟସାଚୀ ପଣ୍ଡା, ଯାହାକୁ କି ବ୍ରହ୍ମପୁର ସହରରୁ ଗିରଫ କରାଯାଇଥିଲା ଏବଂ ତାପରେ ପରେ ଗୋଟେ କୁହାଯାଉଥିଲା ଯେ ପୁରା ଓଡ଼ିଶା ବର୍ତ୍ତମାନ ମାଓବାଦୀ ମୁକ୍ତ ହୋଇଯିବ ବୋଲି। କିନ୍ତୁ ତାପରେ ଆପଣ ମନେଥିବ ଯେ ଛତିଶଗଡ଼ର କିଛି ନକ୍ସଲମାନେ ସେମାନେ ଧୀରେ ଧୀରେ ମାଲକାନଗିରି ପଟୁ ତାଙ୍କର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ, ଯାହାଫଳରେ ସେଠି ମଧ୍ୟ ଓଡ଼ିଶା ପୋଲିସ ଏବଂ ଏସ୍ଓଜି, ବିଏସ୍ଏଫ୍ ଯବାନଙ୍କର ଯେହେତୁ ବିଭିନ୍ନ ସ୍ଥାନରେ ସେଠି କ୍ୟାମ୍ପ ରହିଛି, ତେବେ ସେମାନେ ସେମାନଙ୍କୁ ଦମନ କରିବାରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ତାହେଲେ ଯୋଉ ମାଓବାଦୀ ସପ୍ତାହ ପାଳନ କରାଯାଉଛି, ସେଇ ସମୟରେ କେବଳ ପୋଷ୍ଟର ମାଧ୍ୟମରେ ସେମାନେ ତାଙ୍କର ସ୍ଥିତିକୁ ଯାହା ଜାହିର କରୁଥିଲେ। ଆମେ ମଧ୍ୟ ବାରମ୍ବାର ଖବର ଦେଖିଛୁ ଯେ ସେମାନେ କାଁ ଭାଁ କେଉଁଠି କିଛି ପୋଷ୍ଟର ଲଗେଇଥାନ୍ତି ଲୋକଙ୍କୁ ମାଓବାଦୀଙ୍କ ପାଇଁ ଆଡ଼େ ଆକୃଷ୍ଟ କରିବା ପାଇଁ। କିନ୍ତୁ ଆଜିର ଯୋଉ ଘଟଣା ଘଟିଲା, ଏଠୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଧୀରେ ଧୀରେ କେକେବିଏନ୍ର ଯୋଉ ମାଓବାଦୀ ସଂଗଠନ ରହିଛି, ତାହା ତାଙ୍କର ସ୍ଥିତି ବର୍ତ୍ତମାନ ସୁଦୃଢ଼ କରୁଛନ୍ତି। ଭିତରେ ଆମେ କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଯେ ସେମାନଙ୍କ ସହିତ ଏନକାଉଣ୍ଟର ହେଉଛି, ସେମାନଙ୍କ ଏନକାଉଣ୍ଟରରେ ସେମାନେ କିଛି ଖସି ପଳାଉଛନ୍ତି। କିନ୍ତୁ ଆଜି ଯେଭଳି ଭାବେ ଦୁଇଟି ଏସ୍ଓଜି ଯବାନ ଗୁରୁତର ହୋଇଛନ୍ତି ଏବଂ ସେଇଠୁ ଆମେ ସ୍ଥିତି ଆମେ ଜାଣିପାରୁଛୁ ଯେ ମାଓବାଦୀମାନେ ସେଠି କିଛି ବଡ଼ ଧରଣର କିଛି ଗୋଟିଏ ଗୋଷ୍ଠୀ ରହିଛନ୍ତି ଏବଂ ସେମାନେ କିଛି ଅଘଟଣ ଘଟାଇବା ପାଇଁ ସେମାନେ ହୁଏତ କୌଣସି ବୈଠକ କରିଥିବେ। ଏବଂ ସୁରକ୍ଷା କର୍ମୀମାନେ ଯେତେବେଳେ ବି କୁମ୍ବିଂ ଅପରେସନ ହୁଏ, ସେମାନେ ସବୁବେଳେ ବଡି ଭୋରରୁ ହିଁ କରିଥାନ୍ତି କୁମ୍ବିଂ ଅପରେସନ ଏବଂ ବଡି ଭୋରରୁ କରିବା ସମୟରେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ସେମାନେ। ଯେହେତୁ ସେମାନେ ଯୋଉ ଜାଗାରେ ଥାଆନ୍ତି, ମାଓବାଦୀମାନେ ଯୋଉଠି ସେମାନେ ତାଙ୍କର ବୈଠକ କରିଥାନ୍ତି, ଆପଣ ଜାଣିଥିବେ ଯେ ସେ ଅଞ୍ଚଳର ବିଭିନ୍ନ ସ୍ଥାନରେ ପୂର୍ବରୁ ବିଭିନ୍ନ ସ୍ଥାନରେ ସେମାନେ ଆଇଡି ବିସ୍ଫୋରଣ ଭଳି ବିଭିନ୍ନ ପ୍ରକାର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ସେମାନେ ଖଞ୍ଜିଥାନ୍ତି। କାରଣ ହୁଏତ ଯେତେବେଳେ ବି ତାଙ୍କୁ ଆଟାକ୍ କରାଯାଏ, ସେମାନେ ସେଠୁ ବର୍ତ୍ତି ଯାଇପାରନ୍ତି ବୋଲି। ତେବେ ଏଭଳି କିଛି ଘଟଣା ଘଟିଛି ଏବଂ ଆମେ ଯାହା ସୂଚନା ମିଳୁଛି ଯେ ଦୁଇ ଜଣ ଏସ୍ଓ ଯବାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଆଣିବାର ସମ୍ଭାବନା ରହିଛି। କିନ୍ତୁ ଯାହା କିଛି ସମୟ ପୂର୍ବରୁ ଆମ
ଏକ ଆଶ୍ୱସ୍ତିର କଥା ଯାହା କନ୍ଧମାଳ ଏସ୍ପି କହୁଥିଲେ ଯେ ସେମାନଙ୍କର ଅବସ୍ଥା ଭଲ ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ କନ୍ଧମାଳ ତୁମୁଡ଼ିବନ୍ଧ ସରଲା ଜଙ୍ଗଲରେ ଚାଲିଥିବା କମ୍ବିଂ ଅପରେସନ ବିଷୟରେ ଏବଂ ଆଇଡି ବିସ୍ଫୋରଣରେ ଯେଉଁ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ଯଦିଓ ସେତେ କ୍ରିଟିକାଲ ନାହିଁ, କିନ୍ତୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସିଫ୍ଟ କରାଯାଉଛି।